Jyotirmayee Dehury, Angul district block, Angul block ଡିଷ୍ଟ୍ରିକ୍ଟର ସରପଞ୍ଚ ସଂଘର ସଭାପତି ଏବଂ ରାଜ୍ୟର ଉପସଭାପତି। ସରକାର ବର୍ତ୍ତମାନ ପଦକ୍ଷେପ ନେଇନାହାନ୍ତି, କିନ୍ତୁ ଯଦି ଏଇ 30 ତାରିଖ ଭିତରେ କିଛି ପଦକ୍ଷେପ ନ ନେବେ, ତାହେଲେ ଆଗାମୀ ଦିନରେ ସରପଞ୍ଚ ସଂଘ, ଆମେ ହେଉଛୁ 4.5 କୋଟି ଜନତାଙ୍କର ବର୍ତ୍ତମାନ ଜନନାୟକ, ଜଣେ ଜଣେ ଜନପ୍ରତିନିଧି। ଆଗାମୀ ଦିନରେ ଆମେ ନିହାତି ସରକାରଙ୍କୁ ଦେଖେଇଦେବୁ ଯେ ଆମେ ବି ସରପଞ୍ଚ କିଛି କମ୍ ନୁହନ୍ତି। ଯେମିତି ଆମ ରାଜ୍ୟର 1.5 କୋଟି ଜନତାର ଜନନାୟକ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେଇଭଳି ଆମେ ବି ପଞ୍ଚାୟତରେ 3000 ହୁଅନ୍ତୁ କିମ୍ବା 5000 ହୁଅନ୍ତୁ, ପପୁଲେସନରେ ବି ଆମେ ଜନପ୍ରତିନିଧି ଅଛୁ ବର୍ତ୍ତମାନ। ତେଣୁ ଯଦି ଆମମାନଙ୍କର ସୁଖ ଦୁଃଖର ସାଥୀ ବର୍ତ୍ତମାନ ସରକାର ନ ଶୁଣିବେ, ଆମର 15 ଦଫା ଯଦି ସରକାର ନ ଶୁଣିବେ, ତାହେଲେ ଆଗାମୀ ଦିନରେ ଆମେ ଏଇ ଦାବି ଗୁଡ଼ିକୁ ନେଇ ସରକାରଙ୍କ ବିରୋଧରେ ମଧ୍ୟ ଆମେ ସ୍ୱର ଉତ୍ତୋଳନ କରିବୁ।
ରୋମାଞ୍ଚ ସାହୁ, ରାଜ୍ୟ ସରପଞ୍ଚ ମହାସଂଘ ସଭାପତି। ତ ବର୍ତ୍ତମାନ ତ ବହୁତ ଦୁଃଖର ବିଷୟ, କ୍ଷୋଭର ବିଷୟ, ରାଜରାସ୍ତାରେ ହଜାର ହଜାର ଲୋକ, ଆମେ ସରପଞ୍ଚ ମାନେ ଯେଉଁମାନେ ଗଣତାନ୍ତ୍ରିକ ପଦ୍ଧତିରେ ଆସିଛୁ ଏବଂ ଆମର ଅଧିକାରକୁ ସରକାର ଆମଠୁ ଛଡ଼େଇ ନେଇଛନ୍ତି, ତାର ପ୍ରତିବାଦରେ ଆମେ ଏଇଠି ଗାନ୍ଧୀ ମାର୍ଗରେ ବସିଛୁ। ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ଆମର କୌଣସି ପ୍ରକାର 15 ଦଫା ଦାବି ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିନାହାନ୍ତି। ସେଇଥିପାଇଁ ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ କରିବେ, ଦାବି ଉପରେ ଆଲୋଚନା ନ କରିବେ, ସେଦିନ ପର୍ଯ୍ୟନ୍ତ ଆମର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମର ସରପଞ୍ଚ ସଂଘ ତରଫରୁ ଧାରଣା ଜାରି ରହିବ।
ନମସ୍କାର, ମୋ ନାଁ ଭବାନୀ ଶଙ୍କର ମଲ୍ଲିକ, ଦକ୍ଷିଣାଞ୍ଚଳ ଜୋନ୍ ସରପଞ୍ଚ ମହାସଂଘ ସଭାପତି। ନିଶ୍ଚିତ ଭାବେ ଆମର ଦାବି ଜେନୁଇନ୍ ଅଛି। ଆମେ 15 ଦଫା ଦାବି ସରକାର ପାଖରେ ଉପସ୍ଥାପନା କରୁଛୁ। ଆପଣ ଦେଖିଥିବେ, 15 ତାରିଖ ଦିନ ଆମେ ଆମର ଦାବି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପହଞ୍ଚେଇଥିଲୁ, କିନ୍ତୁ 22 ତାରିଖଠୁ ଆଜି ଆମେ ଧାରଣାରେ ଏଠି ବସିଛୁ। ଚେତାବନୀ ତ ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କୁ ଆମେ ଜଣାଇ ଦେଉଛୁ, କାହିଁକି ନା ଏଇ ଯେଉଁ 6798 ସରପଞ୍ଚ ଏଠି ବସିଛନ୍ତି, ଇଏ 4.5 କୋଟି ଓଡ଼ିଆଙ୍କ ଜନପ୍ରତିନିଧି। ଆଉ ସେମାନେ ଭବିଷ୍ୟତ ଆପଣମାନେ ଭଲ ରୂପେ ଜାଣିଥିବେ, ଆଗକୁ ନିର୍ବାଚନ ଅଛି, ସମସ୍ତଙ୍କର ଅଧିକାର ଅଛି, ସମସ୍ତଙ୍କର ହକ୍ ଅଛି। ଆଉ ଆମର ଯଦି ହକ୍, ଆମର ଅଧିକାରକୁ ଯଦି କ୍ଷୁଣ୍ଣ କରାଯାଏ, ତାହେଲେ ନିଶ୍ଚିତ ଭାବେ ଆମେ ଆମର ତ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛୁ, ଆଗକୁ ନିଶ୍ଚିତ ଭାବେ ସଂଘ ନିଷ୍ପତ୍ତି ନେବ।